ବନ୍ଧୁଗଣ, ମାଁ ଲକ୍ଷ୍ମୀ କୁହନ୍ତି, ଘରେ ବୁଢିଆଣୀ ବାସ କିମ୍ବା ଜାଲ ଥିଲେ କଣ ହୋଇଥାଏ? ବନ୍ଧୁଗଣ, ଏକ ସମୟର କଥା ଅଟେ। ଧନର ଦେବ କୁବେର ମହାରାଜ ଓ ଧନର ଦେବୀ ମାଁ ଲକ୍ଷ୍ମୀ ନିଜ ନିଜ ଆସନ ଉପରେ ବିରାଜମାନ ହୋଇ ପରସ୍ପର କୌଣସି ଏକ କଥାରେ ମଗ୍ନ ଥିଲେ। ତେବେ ସେହି ସମୟରେ କୁବେର ମହାରାଜ କହିଲେ, ହେ ଦେବୀ, ଆଜି ମୋରି ମନରେ ଏକ ପ୍ରଶ୍ନ ଉଙ୍କି ମାରି ମୋତେ ବହୁ ବିଚଳିତ କରୁଅଛି। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, କେଉଁ ପ୍ରଶ୍ନ ତୁମରି ମନରେ ଉଙ୍କି ମାରୁଛି? ଆପଣଙ୍କ ମନରେ ଯେଉଁ ବି ପ୍ରଶ୍ନ ରହିଛି ମୋତେ ନିଃସଙ୍କୋଚ ହୋଇ ପଚାରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ସନ୍ତୁଷ୍ଟ କରିବାର ପ୍ରୟାସ ଅବଶ୍ୟ କରିବି। କୁବେର ମହାରାଜ କହିଲେ, ହେ ଦେବୀ, ମୋରି ପ୍ରଶ୍ନ ଏହା କି ଘରେ ବୁଢିଆଣୀ ଜାଲ କିମ୍ବା ବସା ରହିଲେ କଣ ହୋଇଥାଏ? ବୁଢିଆଣୀ ବସା ମନୁଷ୍ୟଙ୍କ ଉପରେ କେଉଁ ପ୍ରଭାବ ପକାଇଥାଏ? ହେ ଦେବୀ, ଏହି ପ୍ରଶ୍ନର ଉତ୍ତର ଦେଇ ମୋତେ ସନ୍ତୁଷ୍ଟ କରିବାର ପ୍ରୟାସ କରନ୍ତୁ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ବାସ୍ତବରେ ଆପଣଙ୍କ ଏହି ପ୍ରଶ୍ନ ବହୁ ମହତ୍ୱପୂର୍ଣ୍ଣ ଅଟେ, ଯାହା ପ୍ରତ୍ୟେକ ମାନବଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ଅଟେ। କିନ୍ତୁ ଏ ଧନର ଦେବ, ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ କିଛି କଥା ଶୁଣାଇବି, ଯାହାକୁ ଆପଣ ମନ ଧ୍ୟାନ ଦେଇ ଶେଷ ଯାଏଁ ଶୁଣନ୍ତୁ, ଯାହାରି ଫଳରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଜ୍ଞାତ ହେବ। ହେ ଧନର ଦେବ, ଆଉ ଏକ ବିଶେଷ କଥା, ଯେଉଁ ପର୍ଯ୍ୟନ୍ତ ମୁଁ ଏହି କଥା ଶୁଣାଇବି ଆପଣ ଏହାକୁ ଅଧାରୁ ଛାଡ଼ିବେ ନାହିଁ, କାରଣ ଅଧା ଅଧୁରା ଜ୍ଞାନ ଶୁଣିବା ସର୍ବଦା ବିଷ ସହ ସମାନ ହୋଇଥାଏ। ଯିଏ ବି ଏହାକୁ ଶେଷ ଯାଏଁ ମନ ଧ୍ୟାନ ଦେଇ ଶୁଣିବ, ତାରି ଉପରେ ମୋରି କୃପା ସର୍ବଦା ବନି ରହିବ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣ କଥା ଶୁଣାଇବା ଆରମ୍ଭ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଯେଉଁ ପର୍ଯ୍ୟନ୍ତ ଆପଣ ଏହି କଥା ଶୁଣାଇବେ ମୁଁ ଏହାକୁ ମନ ଧ୍ୟାନ ଦେଇ ଶେଷ ଯାଏଁ ଅବଶ୍ୟ ଶୁଣିବି। ଦେବୀ ଲକ୍ଷ୍ମୀ କଥା ଶୁଣାଇବା ଆରମ୍ଭ କଲେ। ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ମନୁଷ୍ୟ ନିଜ ଘରେ ବିଭିନ୍ନ ପ୍ରକାରର ଜିନିଷ ରଖିଥାଏ, କିନ୍ତୁ ବାସ୍ତୁଶାସ୍ତ୍ର ଅନୁସାରେ ଘରେ ଏମିତି କିଛି ଜିନିଷ ରହିଥାଏ ଯାହାର ଭଲ କିମ୍ବା ଖରାପ ପ୍ରଭାବ ତାଙ୍କରି ଜୀବନୀ ଉପରେ ପଡ଼ିଥାଏ। ଏପରି ବାସ୍ତୁ ସହ ଜଡ଼ିତ କିଛି ନିୟମ ମଧ୍ୟରୁ ଗୋଟେ ଘରର ସଫାସୁତୁରା ବିଷୟ ଉପରେ ଧ୍ୟାନ ଦେବା। ବାସ୍ତୁର ନିୟମ କହିଥାଏ, ଘରକୁ ସଫାସୁତୁରା ରଖିବା ଦ୍ୱାରା ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ। କେତେଥର ଲୋକମାନେ ଘରେ ସଫାସୁତୁରା କରିବା ସମୟରେ ଏପରି କିଛି ଜିନିଷକୁ ଅଣଦେଖା କରିଦେଇଥାନ୍ତି ଓ ତାର ନକାରାତ୍ମକ ପ୍ରଭାବ ତାଙ୍କରି ଜୀବନରେ ପଡ଼ିଥାଏ। ଏପରି ହିଁ ଏକ ଜିନିଷ ମଧ୍ୟରୁ ଗୋଟେ ହୋଇଥାଏ ବୁଢ଼ିଆଣୀର ଜାଲ ବା ବସା। ଏହିଭଳି ଛୋଟ ବଡ଼ ବୁଢ଼ିଆଣୀର ବସା ବା ଜାଲ ଆପଣଙ୍କ ଘରର କେତେକ ସ୍ଥାନରେ ଲାଗିଥାଇପାରେ ଓ ଯଦି ବାସ୍ତୁ କଥା ମାନିବା ତେବେ ଏହା ଆପଣଙ୍କ ଘର ପାଇଁ ସବୁଠାରୁ ଅଧିକ ଦରିଦ୍ରତାର କାରଣ ବନିପାରେ। ବାସ୍ତବରେ ବୁଢ଼ିଆଣୀର ଜାଲ ବା ବସା କେବଳ ସଫାସୁତୁରାର ଦୃଷ୍ଟିରୁ ନୁହଁ, ବଲ୍କି ବାସ୍ତୁର ଅନୁସାରେ ମଧ୍ୟ ଅଶୁଭ ମାନାଯାଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ବୁଢ଼ିଆଣୀର ଜାଲକୁ ନେଇ କିଛି ନିୟମ ରହିଛି। ଘରର ଅଲଗା ଅଲଗା ଭାଗରେ ବୁଢ଼ିଆଣୀର ଜାଲ ଲାଗିବା ଦ୍ୱାରା ଅଲଗା ଅଲଗା ସମସ୍ୟାମାନ ଆସିପାରେ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ଘରେ ବୁଢ଼ିଆଣୀର ଜାଲ ବା ବସା ରହିଲେ କେଉଁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ହେ ଧନର ଦେବ, ବାସ୍ତୁ ଅନୁସାରେ ବୁଢ଼ିଆଣୀର ଜାଲ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥାଏ। ଏପରି ମାନାଯାଇଥାଏ କି ଏହି ଜାଲରେ ନକାରାତ୍ମକ ଉର୍ଜା ଜମା ହୋଇଥାଏ, ଯାହାଦ୍ୱାରା ଘରେ କଷ୍ଟ, ଚିନ୍ତା ଓ ଅଶାନ୍ତିର ବାତାବରଣ ବନି ରହିଥାଏ। କିଛି ମାନ୍ୟତା ଅନୁସାରେ ବୁଢ଼ିଆଣୀର ଜାଲ ଘରେ ଧନହାନିର କାରଣ ବନିଥାଏ। ଏହା ସହ ବୁଢ଼ିଆଣୀର ଜାଲ ଲକ୍ଷ୍ମୀଙ୍କୁ ଘରଠାରୁ ଦୂର କରିଥାଏ, ଯାହାଦ୍ୱାରା ଆର୍ଥିକ ସମସ୍ୟାମାନ ଆସିଥାଏ। ବୁଢ଼ିଆଣୀର ଜାଲ ଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟାମାନ ମଧ୍ୟ ଆସିଥାଏ। ସେପରି ମଧ୍ୟ ଘରର କୌଣସି ବି ଜାଗାରେ ବୁଢ଼ିଆଣୀର ଜାଲକୁ ଶୁଭ ବୋଲି ମାନାଯାଇନଥାଏ। କିନ୍ତୁ ଘରର କିଛି ଏପରି ଜାଗା ରହିଛି ଯେଉଁଠାରୁ ଶୀଘ୍ର ହିଁ ବୁଢ଼ିଆଣୀର ଜାଲକୁ ହଟାଇ ଦେବା ଉଚିତ। ବାସ୍ତୁଶାସ୍ତ୍ର ଅନୁସାରେ ଯଦି କୌଣସି ପ୍ରକାରେ ବୁଢ଼ିଆଣୀର ଜାଲ ଆପଣଙ୍କ ରୋଷେଇ ଘରେ ଲାଗିଛି, ତେବେ ତାକୁ ଶୀଘ୍ର ହଟାଇ ଦେବା ଉଚିତ। ଏପରି ମାନାଯାଇଥାଏ କି ଯଦି ରୋଷେଇ ଘରେ କୌଣସି ପ୍ରକାରର ବୁଢ଼ିଆଣୀର ଜାଲ ଲାଗିଛି, ତେବେ ଏହା ଆପଣଙ୍କ ଜୀବନରେ ଦୁଃଖର କାରଣ ବନିଥାଏ।
ଓ ରୋଷେଇ ଘରେ ବନାଯାଉଥିବା ଖାଦ୍ୟରେ ଦୋଷ ଉତ୍ପନ୍ନ ହୋଇଥାଏ। କେବେ ବି ଆପଣ ରୋଷେଇ ଘରର ଚୁଲିର ଆଖପାଖରେ କିମ୍ବା ଶିକାର ତଳେ ବୁଢ଼ିଆଣୀର ଜାଲ ନ ରହିବା ଆବଶ୍ୟକ। ପୁଣି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏବେ ଶୁଣନ୍ତୁ ପୂଜାର ଘରେ ବୁଢ଼ିଆଣୀର ଜାଲ ଥିଲେ କ'ଣ ହୋଇଥାଏ। ହେ ଧନର ଦେବ, ଘରର ପୂଜା ସ୍ଥାନରେ କେବେ ମଧ୍ୟ ବୁଢ଼ିଆଣୀର ଜାଲ ନ ରହିବା ଉଚିତ। ଏପରି ମାନାଯାଇଥାଏ କି ପୂଜା ଗୃହରେ କୌଣସି ପ୍ରକାରର ବୁଢ଼ିଆଣୀର ଜାଲ ଆପଣଙ୍କ ଜୀବନରେ ଦୁଃଖର କାରଣ ବନିଥାଏ। ସେପରି ମଧ୍ୟ ପୂଜାର ସ୍ଥାନକୁ ସର୍ବଦା ସଫାସୁତୁରା ରଖିବା ଉଚିତ। କିନ୍ତୁ ଭୁଲରେ ମଧ୍ୟ ଆପଣଙ୍କୁ ପୂଜା ଘରେ କୌଣସି ପ୍ରକାରର ବୁଢ଼ିଆଣୀର ଜାଲ ନ ଛାଡ଼ିବା ଉଚିତ। କେତେଥର ଭଗବାନଙ୍କ ଫଟୋ, ମୂର୍ତ୍ତିକୁ ଭଲ ଭାବରେ ସଫା ନ କରିବା ଦ୍ୱାରା ସେଥିରେ ବୁଢ଼ିଆଣୀ ନିଜ ଜାଲ ବନାଇ ନେଇଥାଏ। କିନ୍ତୁ ଏହାକୁ ସଫା କରିବା ବହୁତ ଜରୁରୀ ଅଟେ, କାରଣ ଏପରି ଜାଲ ଆପଣଙ୍କୁ ଦୁର୍ଭାଗ୍ୟ ଆଡ଼କୁ ନେଇ ଯାଇଥାଏ। ଆପଣଙ୍କ ପୂଜାରେ ବାଧା ଉତ୍ପନ୍ନ ହୋଇଥାଏ ଓ ଭଗବାନଙ୍କ କୃପା ଆପଣଙ୍କ ଉପରେ ପଡ଼ିନଥାଏ। ଏହା ସହ ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଶୟନ କକ୍ଷରେ ବୁଢ଼ିଆଣୀର ଜାଲ ନ ରହିବା ଉଚିତ। ଏପରି ମାନା ଯାଇଥାଏ କି ଯଦି ଆପଣଙ୍କ ଶୟନ କକ୍ଷରେ କିମ୍ବା ଶଯ୍ୟାର ଆଖପାଖରେ ବୁଢ଼ିଆଣୀର ଜାଲ ରହିଥାଏ, ତେବେ ଏହା ଆପଣଙ୍କ ବୁଦ୍ଧି ଉପରେ ମଧ୍ୟ ବହୁତ ଖରାପ ପ୍ରଭାବ ପକାଇଥାଏ। ଏହା ସହ ଏପରି ଘରେ ପତି ଓ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥାଏ। ଏତିକି ହିଁ ନୁହଁ, ବୁଢ଼ିଆଣୀର ଜାଲ ଆପଣଙ୍କ ବୈବାହିକ ଜୀବନ ଉପରେ ଖରାପ ପ୍ରଭାବ ପକାଇଥାଏ ଓ ପରସ୍ପରଙ୍କ ମଧ୍ୟରେ ଦୂରତା ବନିବାର ସବୁଠାରୁ ବଡ଼ କାରଣ ବନିଥାଏ। ପତି ପତ୍ନୀଙ୍କ ମଧ୍ୟରେ ସର୍ବଦା କ୍ଲେଶ, ଅଶାନ୍ତି, ଅସୁଖ ଓ କୌଣସି କଥାକୁ ନେଇ ସବୁବେଳେ ବାଦ ବିବାଦ ଲାଗି ରହିଥାଏ। ଏହା ସହ ଯଦି ଆପଣ ଧନହାନିରୁ ବଞ୍ଚିବା ପାଇଁ ଚାହାନ୍ତି, ତେବେ ଘରର ଛାତରେ ଯଦି କେଉଁଠାରେ ମଧ୍ୟ ବୁଢ଼ିଆଣୀର ଜାଲ ଲାଗିଛି, ତେବେ ତାକୁ ଶୀଘ୍ର ହିଁ ବାହାର କରିଦିଅନ୍ତୁ। ବାସ୍ତୁ ଅନୁସାରେ ଘରର କୌଣସି ବି କୋଣରେ ବୁଢ଼ିଆଣୀର ଜାଲ ବା ବସା ନ ରହିବା ଉଚିତ। ଅନ୍ୟଥା ଆପଣଙ୍କ ଘରେ ବହୁ ସମସ୍ୟାମାନ ଆସିଥାଏ ଓ ଧନହାନି ହେବାରେ ଲାଗିଥାଏ। ପୁଣି କଥାକୁ ଆଗକୁ ବଢ଼ାଇ ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବ, ଏହା ସହିତ କିଛି ବିଶେଷ କଥାରେ ଘରେ ବୁଢ଼ିଆଣୀ ଦେଖାଯିବା ଶୁଭ ସଂକେତ ହୋଇଥାଏ। କୁହାଯାଇଥାଏ କି ଘରେ ବୁଢ଼ିଆଣୀ ଦେଖାଯିବା ଏକ ଶୁଭ ସମାଚାର ହୋଇଥାଏ। ଯଦି ଆପଣଙ୍କୁ ସକାଳର ସମୟରେ ଘରର କାନ୍ଥରେ ବୁଢ଼ିଆଣୀ ଚଢ଼ୁଥିବା ନଜର ଆସିଥାଏ, ତେବେ ଏହା ଏକ ଶୁଭ ସଂକେତ ଅଟେ। ଏହାର ଅର୍ଥ କି ଆପଣ କରୁଥିବା କାର୍ଯ୍ୟରେ ସଫଳତା ମିଳିବାକୁ ଯାଉଛି। ଏହା ସହିତ ଆପଣଙ୍କ ଉନ୍ନତି ହେବାକୁ ଯାଉଅଛି। ହେ ଧନର ଦେବ, ବୁଢ଼ିଆଣୀକୁ ସ୍ୱପ୍ନରେ ଜାଲ ବୁଣୁଥିବାର ଦେଖିଲେ ମଧ୍ୟ ବହୁତ ସଂକେତ ମିଳିଥାଏ। ଯଦି ସ୍ୱପ୍ନରେ ବୁଢ଼ିଆଣୀ ଜାଲ ବୁଣୁଥିବାର ଦେଖାଯାଏ, ତେବେ ଏହାର ଅର୍ଥ କି କିଏ ଆପଣଙ୍କ ବିପକ୍ଷରେ ଜାଲ ବୁଣୁଅଛି। ଏହା ସହ ସ୍ୱପ୍ନରେ ଯଦି ଆପଣଙ୍କୁ ବୁଢ଼ିଆଣୀ କାଟୁଥିବାର ଦେଖାଯାଏ, ତେବେ ଏହା ସେହି କଥାର ସଂକେତ କି ଆପଣଙ୍କ ସମ୍ପର୍କ ଖରାପ ହେବାକୁ ଯାଉଅଛି। ଏହା ବ୍ୟତୀତ ଯଦି ଆପଣଙ୍କୁ ସ୍ୱପ୍ନରେ ବହୁତ ସାରା ବୁଢ଼ିଆଣୀ ଦେଖାଯାଏ, ତେବେ ଆପଣଙ୍କ ଜୀବନରେ ବହୁତ ସାରା ଅସୁବିଧାମାନ ଆସିବାକୁ ଯାଉଛି। ଏହା ସହ ସ୍ୱପ୍ନରେ ଯଦି ବୁଢ଼ିଆଣୀ ସମ୍ବନ୍ଧ ବନାଉଥିବାର ନଜର ଆସିଥାଏ, ତେବେ ଏହାର ଅର୍ଥ କି ଆପଣଙ୍କ କୌଣସି ଖାସ୍ ଲୋକ ଆପଣଙ୍କ ଠାରୁ ଦୂରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ସ୍ୱପ୍ନରେ କଳା ରଙ୍ଗର ବୁଢ଼ିଆଣୀ ଦେଖିଲେ ନିଜକୁ ଅଲଗା କରିବା ବିରୋଧରେ ଚେତାବନୀର ପ୍ରତୀକ ହୋଇଥାଏ। ଏହା ଆପଣଙ୍କ ଜୀବନରେ ଲୁଚି ରହିଥିବା ପାପର ମଧ୍ୟ ସଂକେତ ହୋଇପାରେ, ଯେ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ରୋକିଥାଏ। ହେ ଧନର ଦେବ, ବୁଢ଼ିଆଣୀର ଜାଲ ଅବ୍ୟବସ୍ଥାର ପ୍ରତୀକ ଅଟେ। ବୁଢ଼ିଆଣୀର ଜାଲ ସର୍ବଦା ବିଫଳତା ସହ ଯୋଡ଼ି ହୋଇ ରହିଥାଏ। ବୁଢ଼ିଆଣୀର ଜାଲ ସର୍ବଦା ମନୁଷ୍ୟଙ୍କ ଜୀବନ ଓ ମାନସିକତାକୁ ଦର୍ଶାଇଥାଏ। ଘରକୁ ସଫା ଓ ବୁଢ଼ିଆଣୀର ଜାଲରୁ ମୁକ୍ତ ରଖିବା ଦ୍ୱାରା ଘରେ ସମୃଦ୍ଧି, ସଫଳତା ଓ ଖୁସି ଆଣିଥାଏ। ଘରକୁ ନିୟମିତ ରୂପରେ ସଫା କରିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଉପାୟ ଅଟେ। ବୁଢ଼ିଆଣୀର ଜାଲକୁ ଝାଡ଼ୁରେ ସଫା କରନ୍ତୁ ଓ ତାକୁ ଆବର୍ଜନାରେ ପକାଇ ଦିଅନ୍ତୁ। ଯଦି ଘରେ ବୁଢ଼ିଆଣୀର ଜାଲ ରହିଛି, ତେବେ ଘରେ ନକାରାତ୍ମକ ଉର୍ଜା ସଞ୍ଚର ହେବା ବହୁତ ସାଧାରଣ କଥା ଅଟେ। ଏହାକୁ ଦୂର କରିବା ପାଇଁ ଦୀପ ଓ ଧୂପ ଜଳାନ୍ତୁ। କଥାକୁ ସମାପ୍ତ କରି ଦେବୀ ଲକ୍ଷ୍ମୀ କହିଲେ, ହେ ଧନର ଦେବତା, ଆଶା କରୁଛି ଏହି କଥାର ମାଧ୍ୟମରେ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ଜ୍ଞାତ ହୋଇଥିବ। କୁବେର ମହାରାଜ କହିଲେ, ହେ ଦେବୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଆପଣଙ୍କ ଏହି ମୂଲ୍ୟବାନ କଥାର ମାଧ୍ୟମରେ ମୋତେ ମୋରି ପ୍ରଶ୍ନର ଉତ୍ତର ମିଳିଗଲା। ଆପଣଙ୍କ ଏହି କଥାକୁ ମୁଁ ପୁରା ଜଗତରେ ପ୍ରଚାର ଅବଶ୍ୟ କରିବି। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ଜୟ ମାଁ ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।